ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ଗାଁରୁ ସହର ଯାଏ ବିକାଶ ନାଁରେ ରାଜ୍ୟ ସରକାର ଡିଣ୍ଡିମ ପିଟୁଥିବା ବେଳେ ବଣେଇ ଉପଖଣ୍ଡର ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ କୁରଡ଼ା ପଞ୍ଚାୟତର ତାଳକୁଦର ଗ୍ରାମଠାରୁ ନଡ଼ିଆଡିହି ପର୍ଯ୍ୟନ୍ତ ପ୍ରାୟ 5 କିମି ରାସ୍ତା ଅତ୍ୟନ୍ତ ଶୋଚନୀୟ। ଗାଡ଼ି ନେଇ ଯିବା ଦୂରର କଥା, ଚାଲିକି ଯିବା ବି ଅସମ୍ଭବ। ଯେଉଁଥିପାଇଁ ଲୋକମାନେ ଅଧିକ 10 କିମି ବୁଲି ବଜାର, ଅଫିସ, ପଞ୍ଚାୟତ, ଡାକ୍ତରଖାନା ଯାଇଥାନ୍ତି। ରାଜା ରାଜୁତି ସମୟରେ ଏ ରାସ୍ତା ତିଆରି, ଯାହାର କି ପୁରୁଣା ଭଙ୍ଗା ପଥର ପୋଲ ବି ରହିଛି। ଏ ରାସ୍ତାର ଉନ୍ନତିକରଣ କରାଗଲେ ଶଶକେଲା ଓ ଭୁତୁଳା ପଞ୍ଚାୟତ ସହ ସିଧାସଳଖ ସଂଯୋଗ ହୋଇପାରିବ। ମାତ୍ର ବିକାଶର ବିଗୁଲ ବାଜୁଥିବା ବେଳେ, ମଣିଷ ଚନ୍ଦ୍ରରେ ପାଦ ରଖିବାକୁ ଯାଉଥିବା ବେଳେ ଏଠିକାର ରାସ୍ତାର ଅବସ୍ଥା ଶୋଚନୀୟ। ଜନସାଧାରଣ ତାଙ୍କ ନୈତିକ ଅଧିକାର ବା ସରକାରୀ ସେବାରୁ ବଞ୍ଚିତ। ଏଥିପ୍ରତି ସରକାର ପଦକ୍ଷେପ ନେବା ପାଇଁ ସ୍ଥାନୀୟ ଅଞ୍ଚଳବାସୀଙ୍କ ଦାବି। ବଣେଇରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, STV Odia news.